ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସମାଜସେବୀଙ୍କ ଦ୍ୱାରା ଶୀତବସ୍ତ୍ର ବଣ୍ଟନ। ଶୀତ ଏବେ ଶକ୍ତ। ହାଡ଼ଭଙ୍ଗା ଶୀତରେ ସାରା ଓଡ଼ିଶା ଥରୁଛି। ଯାହା ପାଖରେ ଆର୍ଥିକ ସମସ୍ୟା ନାହିଁ, ସେ ଶୀତକୁ ଖାତିର କରୁନି। ଭଳିକି ଭଳି ଶୀତବସ୍ତ୍ର ଗଦା କରିଦେଉଛନ୍ତି ଘରେ। ହେଲେ ଯିଏ ସାଲ ଖଣ୍ଡେ କିଣିବା ପାଇଁ ସକ୍ଷମ ନୁହେଁ, ସିଏ ଏହିଭଳି ସମସ୍ୟାରେ କ'ଣ କରିବେ? ଏଭଳି ସମୟରେ ତୁଷାରା ରାଇସ୍ ମିଲ୍ ମାଲିକ ସମାଜସେବୀ ଆଶିଷ କେଡ଼ିଆ, ସମାଜସେବୀ ଅମିୟ କୁମାର ସାହୁଙ୍କ ସହାୟତାରେ ସମାଜସେବୀ କ୍ଷୀରମଣି ସାହୁ, ଭାଗୀରଥୀ ବାରିକ ଏବଂ ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ତଥା ସମାଜସେବୀ ସରୋଜ ସାହୁ ଗରିବଙ୍କ ପାଖକୁ ଯାଇ ସେମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଥିଲେ।
ସ୍ୱେଟର ମାନେ ଆଣି ଦେଇଥିଲେ, ଆଣିଥିଲୁ। ଆମକେ ଥଣ୍ଡା ଟାଇମ୍ରେ ଆଣି ଦେଇଥିଲେ ଯେ ଥଣ୍ଡା କରିଥିଲା ଯେ ଆଣିଥିଲୁ। ଆଗ ସାର୍ଟ ମାନେ, ଡ୍ରେସ୍ ମାନେ ଆଣି ଦେଇଥିଲେ, ଥଣ୍ଡା ଟାଇମ୍ରେ ସ୍ୱେଟର ମାନେ ଆଣି ଦେଇଥିଲେ।
ତୁମକେ କେନ୍ତା ଲାଗୁଛେ?
ଖୁସି ଲାଗୁଛି।
ଆଚ୍ଛା, ଆଜ୍ଞା ମାନେ କାଣା କହିବ ସେ ଆଜ୍ଞା ମାନେ ଯେନ୍ ଆଜ୍ଞା ପଠେଇଛନ୍ ତମର ପାଖେ?
ଧନ୍ୟବାଦ।
ଆଚ୍ଛା।
ଭଲ ଲାଗୁଛେ ଆମକେ, ଆଜ୍ଞା ମାନେ ଦେଇଛନ୍, ଆଣି ଦେଇଛନ୍, ଭଲ ଲାଗୁଛେ ଆମକେ।
ଆଚ୍ଛା।
ଖୁସି।
ସେ ଆଜ୍ଞା ମାନେ କାଣା କହିବ?
ଧନ୍ୟବାଦ।
କାଣା କହିବ ଆଉ ସେ ଆଜ୍ଞା ମାନକେ କୁହ, ଏବେ କୁହ।
ଆମକେ ଶୀତ ଲାଗୁଥିଲା, ସେ ଆଜ୍ଞା ମାନେ ଆମକେ ସ୍ୱେଟର ମାନେ ଦେଲେ ଆରୁ ସେ ଆଜ୍ଞା ମାନକେ ଆମେ ଧନ୍ୟବାଦ ଦଉଛୁ।
ଆଚ୍ଛା।
ପ୍ରଥମେ କଳାହାଣ୍ଡି ଜିଲ୍ଲାର ମଓରାମପୁର, ନର୍ଲା, କେସିଙ୍ଗା ବ୍ଲକରେ ବଣ୍ଟନ କରିବା ପରେ କଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନ ମଧ୍ୟ ଶୀତବସ୍ତ୍ର ବଣ୍ଟନ କରିଥିଲେ। ଶୀତର ଏହି ମୁହୂର୍ତ୍ତରେ ସମାଜସେବୀମାନଙ୍କ ସହାୟତା ଗରିବଙ୍କ ମୁହଁରେ ହସ ଫୁଟାଇ ପାରିଛି। ତେଣୁ ସମାଜସେବୀମାନଙ୍କୁ ଆମ ଖବର ଟୁଡେ ଚ୍ୟାନେଲ ତରଫରୁ ଧନ୍ୟବାଦ ମଧ୍ୟ ଦେଉଛୁ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଖବର ଟୁଡେ।